ସମସ୍ତଙ୍କୁ।
ଏବଂ ପୂର୍ବତନ ସବ୍ କଲେକ୍ଟର ମନୋଜ ପାତ୍ର, ସେ ମଧ୍ୟ ନିୟୋଜିତ ହୋଇଛନ୍ତି। ପଞ୍ଚାୟତ ହେଉଛି 99 ସାର୍, ଭଲ ହେଇଛି ସାର୍। ଆମର 105ଟି ଆଶ୍ରୟସ୍ଥଳ ଜିଲ୍ଲାରେ ଅଛି।
କିନ୍ତୁ ବାତ୍ୟା ପାଇଁ ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ଧାମରାରେ କି ଆଖପାଖ ଅଞ୍ଚଳରେ, ତେବେ ସମ୍ଭାବ୍ୟ ପ୍ରତିକାର ସ୍ୱରୂପ କ'ଣ କ'ଣ କରିହେବ, ଗୋଖାଦ୍ୟ ଠାରୁ ଆରମ୍ଭ କରିକି ସାପ କାମୁଡ଼ା ଇଞ୍ଜେକ୍ସନ୍ ପର୍ଯ୍ୟନ୍ତ, ବାତ୍ୟା ବା ବନ୍ୟା ଆଶ୍ରୟସ୍ଥଳୀମାନଙ୍କରେ ପାନୀୟ ଜଳ ଯୋଗାଣଠୁ ଆରମ୍ଭ କରିକି କେଉଁଭଳି ଭାବରେ 6ରୁ 8 ଘଣ୍ଟା ଭିତରେ ପୁନଶ୍ଚ ବିଦ୍ୟୁତ ସଂଯୋଗ କରିହେବ, ତ ସେ କଥା ଗୁଡ଼ିକ ବିଶଦ ଭାବରେ ଆଲୋଚନା କରାଗଲା। ଏବଂ ମୁଁ କହି ରଖିବାକୁ ଚାହୁଁଛି, ଇଏ ବାତ୍ୟା କଥାକୁ ଅତି ତାହାକୁ ଗୋଟେ ଗୁଜବ କରିକି ଯେଉଁମାନେ କୃତ୍ରିମ ଅଭାବ କରୁଛନ୍ତି, ଯେଉଁମାନେ କଳାବଜାରୀ କରୁଛନ୍ତି, ଯେଉଁମାନେ ମହଜୁଦ କରି ରଖୁଛନ୍ତି, ସାଧାରଣ ଲୋକ ପାଇପାରୁନାହାନ୍ତି ଏବଂ ଦାମ ବି ବଢ଼େଇବାକୁ ଚେଷ୍ଟା କରୁଛନ୍ତି, ପ୍ରଶାସନ ତରଫରୁ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତାକାଲି ସକାଳୁ ବିଭିନ୍ନ ଅଞ୍ଚଳରେ ଚଢ଼ଉ ହେବ ଏ ବାବଦରେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ବି ଉପସ୍ଥିତ ଥିଲେ। କେଉଁଭଳି ଭାବରେ ଯଦି ଆମର ସେ ଉପକୂଳ ଅଞ୍ଚଳ, ଉପକୂଳ ପଞ୍ଚାୟତ ଗୁଡ଼ିକରେ ଯଦି ସମୁଦ୍ରର ଲୁଣା ପାଣି ମାଡ଼ି ଆସୁଛି, ତେବେ ଯେଉଁ ଲୁଣା ବନ୍ଧ ତାହାକୁ ଅଟକେଇ ଦେବ କି ଆମର ଟ୍ରେନ୍ ଲାଇନ୍ ହେଇଛି ସେଥିରେ ଅଟକିଯିବ, ତାକୁ ବି କେମିତି ନିଷ୍କାସନ କରାଯିବ ସେ ସମ୍ପର୍କରେ ଆମେ ଚିନ୍ତା ବ୍ୟକ୍ତ କରିଛୁ। ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ପଦସ୍ଥ ପଦାଧିକାରୀମାନେ ଉପସ୍ଥିତ ରହି ସମସ୍ତଙ୍କର ବହୁମୂଲ୍ୟ ମତାମତ ଜାହିର। ଏ ପର୍ଯ୍ୟନ୍ତ ଯଦି ଆମେ ସବୁଠୁ ଖରାପ ପରିସ୍ଥିତି କଥା ଚିନ୍ତା କରିବା, ତେବେ 71,000 ପାଖାପାଖି ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ସକାଳୁ ଇଏ ବାତ୍ୟାର ଗମ୍ଭୀରତା ଆହୁରି ସ୍ପଷ୍ଟୀକରଣ ହେଇଯିବ। ଯଦି ବାତ୍ୟା ଗମ୍ଭୀରରୁ ଗମ୍ଭୀରତର ହେବ, ଯଦି ଲ୍ୟାଣ୍ଡଫଲ୍ ଜିଲ୍ଲା ଭିତରେ ହେଉଛି, ତେବେ ଆମେ ଆହୁରି ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ବ୍ୟବସ୍ଥା କରିଛୁ ଏବଂ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଜୋନ୍ ୱାଇଜ୍ 12ଟି ଜୋନ୍ରେ ଆମେ ଜିଲ୍ଲାକୁ ବିଭକ୍ତ କରାଯାଇଛି। ସବୁ ଜୋନ୍ରେ ଜୋନାଲ ଅଫିସର, ସବ୍ ଜୋନାଲ ଅଫିସରମାନଙ୍କୁ ମଧ୍ୟ ଡେପ୍ୟୁଟ୍ କରାଯାଉଛି। ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ପାଖ ଭଲନେରେବୁଲ୍ ଏରିଆର ଅଞ୍ଚଳ ଗୁଡ଼ିକୁ ପଠାଯାଉଛି। ତେଣୁ ସରକାର ଚାହୁଁଛନ୍ତି ମୃତାହତ କେହି ନ ହୁଅନ୍ତୁ, 0% କାଜୁଆଲିଟି ସହିତ 100% ସେଫ୍ଟି କେଉଁଭଳି ଭାବରେ ତାହାକୁ ଏନସିଓର କରିହେବ, ସେଥିପାଇଁ ସରକାର ପ୍ରଶାସନ ଉଭୟ ଏ ଦିଗରେ ପ୍ରୟାସରତ ଅଛନ୍ତି। ଦେଖନ୍ତୁ, ରିଲିଫ ପାଇଁ ଆମକୁ ଯାହା ଯାହା ତ୍ୱରିତ ଦରକାର, ପଞ୍ଚାୟତ ଗୁଡ଼ିକୁ ଆସନ୍ତାକାଲି ନିର୍ଦ୍ଦେଶ ପଳେଇବ, ସେମାନେ ନିଜେ ରନ୍ଧା ଖାଦ୍ୟ ଦେଇପାରିବେ। ଗୋ ଖାଦ୍ୟ ଏକ ଯେମିତି ଏକ ବଡ଼ ଭଲ୍ୟୁମ୍ର ଗୋ ଖାଦ୍ୟ ଥାଏ, ସେ ସମୟରେ ତାହାର ଡିଷ୍ଟ୍ରିବ୍ୟୁସନ୍ ବାବଦରେ ଅସୁବିଧା ହୁଏ, ତାହାର ପ୍ରି ଡିଷ୍ଟ୍ରିବ୍ୟୁସନ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଶୁଖିଲା ଖାଦ୍ୟ ବି ଆମେ ଅନ୍ୟ ଜିଲ୍ଲାରୁ ମଗାଉଛୁ, କଟକରୁ, ଗଞ୍ଜାମରୁ, ଯେଉଁଠି ଆବଶ୍ୟକ ହେଇପାରିବ ଚୁଡ଼ା ଗୁଡ଼ ଏକୁ ମଧ୍ୟ ବାହାରୁ ମଗାଉଛୁ। ତେଣୁ ରିଲିଫ ବାବଦରେ ମଧ୍ୟ ସରକାର ଯତ୍ନବାନ ଅଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ଜିଲ୍ଲାର ବିଭାଗୀୟ ମନ୍ତ୍ରୀଙ୍କର ଆହ୍ୱାନରେ ଯେଉଁ ଆଜି କାର୍ଯ୍ୟକ୍ରମ ହେଉଥିଲା, ବାତ୍ୟାକୁ ଆଖି ଆଗରେ ରଖି ପୂର୍ବରୁ ପ୍ରସ୍ତୁତି ପାଇଁ ଆଜି ବୈଠକଟି ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଗଲା ଏବଂ ଅଭିଜ୍ଞ ସମ୍ପନ୍ନ ବିଧାୟକ ଯେଉଁମାନେ ଅଛନ୍ତି ତାଙ୍କ ଅନୁଭୂତି ସେମାନେ ବି ମଧ୍ୟ ଆଜି ସେଠି ବଖାଣୁଥିଲେ। ତାକୁ ପାଥେୟ କରି ଏବଂ ଆଧାର କରି ଏବେକାର ଯେଉଁ ମାହୋଲ ଅଛି, ଆସନ୍ତାକାଲି କେଉଁଠି ଲ୍ୟାଣ୍ଡଫଲ୍ ହେବ ବୋଲି ତାକୁ ଫାଇଣ୍ଡ ଆଉଟ୍ କରିସାରିଲା ପରେ ବା ସେ ନିଷ୍ପତ୍ତି ହେଇସାରିଲା ପରେ, ଯେଉଁଠି ଆସିକି ତାଙ୍କର ଲ୍ୟାଣ୍ଡଫଲ୍ ହେବ ସେ ନିର୍ଦ୍ଦେଶ ଆସିଲା ପରେ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଅଫିସରମାନଙ୍କ ଦ୍ୱାରା ଆଲୋଚନା କରାଯାଇଛି। ସବୁ ଜିନିଷ ମହଜୁଦ ଅଛି ବୋଲି ସେମାନେ ସ୍ୱୀକାର କରିଛନ୍ତି। ଆଉ ଦୁଇ ପାଦ ଆଗକୁ ଯାଇ ଆମମାନଙ୍କର ପ୍ରସ୍ତାବ ଥିଲା, ସେଇଟା କେବଳ ଜିଲ୍ଲା ହେଡ଼କ୍ୱାର୍ଟର କିମ୍ବା ବ୍ଲକ ହେଡ଼କ୍ୱାର୍ଟର ତାକୁ ଗଚ୍ଛିତ କରି ରଖିଲେ ହେବନି, ତାକୁ ବିକେନ୍ଦ୍ରୀକରଣ କରାଯାଇ ପଞ୍ଚାୟତ ଲେବୁଲରେ ଯେଉଁ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେଲେ ଯେଉଁମାନେ କ୍ଷତି ସାଧନରେ ପହଞ୍ଚିବେ, ସେ ପଞ୍ଚାୟତରେ ସେଗୁଡ଼ିକୁ ଏକତ୍ରିତ କରାଯାଉ ଏବଂ ସଚେତନ କରାଯାଉ। ଲୋକମାନଙ୍କୁ ସଚେତନ କରାଯାଇ ସେଲ୍ଟର ସେଣ୍ଟରରେ ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ଏବଂ ଯେଉଁମାନେ ଗୃହପାଳିତ ପଶୁ ଅଛନ୍ତି, ତାର ଗୋଟେ କ'ଣ ସରକାରଙ୍କର ନିୟମ ଅଛି, ବାତ୍ୟା ସରିଲା ପରେ ସେ ବ୍ୟବସ୍ଥା ହେବ।
ଆଜି ତାର ଟିକେ ପୁନରାବୃତ୍ତି କରାଗଲା, କଥା ଆଲୋଚନା ହେଲା। ମାନ୍ୟବର ମନ୍ତ୍ରୀ ମହୋଦୟ ସେ ଦାୟିତ୍ୱ ନେଲେ ଯେ ମଣିଷ ସିନା ଖାଇ ପିଇ ରହିଯିବେ, ଫେରେ ଗୋରୁ ଗାଈଙ୍କ କଥା କିଏ ବୁଝିବ? ତେଣୁ ତାଙ୍କୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ କାଲି ତାଙ୍କର ଖାଦ୍ୟ ସବୁ ନେଇ ସେ ଜାଗାରେ ପହଞ୍ଚାଇବେ ପଞ୍ଚାୟତରେ, ଏବଂ ସୁଚାରୁ ରୂପେ କିପରି ପରିଚାଳନା ହେବ ସମସ୍ତ ସରପଞ୍ଚ ପଞ୍ଚାୟତ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ତଦାରଖରେ ରହିବେ।